ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ କାଉନସିଲ ବୈଠକ ଅନୁଷ୍ଠିତ। ପୌର ଅତିଥି ଭବନକୁ ସପିଂ ମଲ୍ କରିବା ପ୍ରସ୍ତାବକୁ ପାରିତ କଲା କାଉନସିଲ। 5 ତଳ ବିଶିଷ୍ଟ ସପିଂ ମଲ୍ରେ ପରିଣତ ହେବ ଅତିଥି ଭବନ। ଆସନ୍ତା 20 ତାରିଖଠାରୁ ଟ୍ରକ୍ ମାଲିକ ସଂଘର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା। ଜିଲ୍ଲାର ସମସ୍ତ ଟ୍ରକ୍ ଚଳାଚଳ ବନ୍ଦ ରହିବ। ମାଛରେ ବିଷାକ୍ତ ଫର୍ମାଲିନ୍ ପ୍ରସଙ୍ଗ, ମହାନଗର ନିଗମ ପକ୍ଷରୁ ମାଛ ମାର୍କେଟରେ ଚଢ଼ଉ। ମାଛ ନମୁନା ସଂଗ୍ରହ କଲେ ବିଏମ୍ସି ଫୁଡ୍ ଇନ୍ସପେକ୍ଟର। ବ୍ୟବସାୟୀଙ୍କ ଭିତରେ ଆତଙ୍କ। ମହାପ୍ରଭୁ ଜଗନ୍ନାଥ ନୃସିଂହ ବେଶରେ ଦର୍ଶନ ଦେଇଥିବା ବେଳେ ବଳଭଦ୍ର ଦେଇଛନ୍ତି ବାମନ ବେଶର ଦର୍ଶନ। ମହାପ୍ରଭୁଙ୍କ ଏହି ବେଶ ଦେଖିବାକୁ ମାଉସୀ ମା ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼।